ସମସ୍ତଙ୍କୁ ସ୍ୱାଗତ ଶିକ୍ଷା 24/7 ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ। ଆଜି ଡିସ୍କସ୍ କରିବା ଓଡ଼ିଶା ଜିକେ MCQ। ଆଜିର ପ୍ରଥମ ପ୍ରଶ୍ନ, Panchayat Raj system was started in Odisha in which year? ଓଡ଼ିଶାରେ ପଞ୍ଚାୟତି ରାଜ ବ୍ୟବସ୍ଥା କେଉଁ ବର୍ଷ ଆରମ୍ଭ ହୋଇଥିଲା? ଅପସନ୍ ଏରେ ଦେଇଛି 1949, ଅପସନ୍ ବିରେ 1951, ଅପସନ୍ ସିରେ 1955, ଅପସନ୍ ଡିରେ 1961। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 1961 ମସିହାରେ ଓଡ଼ିଶାରେ ପଞ୍ଚାୟତିରାଜ ବ୍ୟବସ୍ଥା ଲାଗୁ ହୋଇଥିଲା, 1961 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, Brown forest soil in Odisha found in which among the following district? ଓଡ଼ିଶାର ବାଦାମୀ ଜଙ୍ଗଲ ମାଟି କେଉଁ ଜିଲ୍ଲାରେ ଦେଖାଯାଏ? କେଉଁ ଜିଲ୍ଲାରେ ଦେଖାଯାଏ? ଏଠି କ'ଣ ଲେଖାଯାଇଛି? Select the correct option from the cards given below. Option କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେଉଛି option D, option D, 1, 2, 3 and 4। Nayagarh, Kandhamal, Rayagada ଏବଂ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ବାଦାମୀ ଜଙ୍ଗଲ ମାଟି ଦେଖାଯାଏ। ଅପସନ୍ 4, ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନ, Horn and bone craft work is famous in which of the following district of Odisha? ଓଡ଼ିଶାର କେଉଁ ଜିଲ୍ଲାରେ ହର୍ନ ଏବଂ ବନ୍ କାରିଗରୀ ପ୍ରସିଦ୍ଧ? ଅପସନ୍ ଏରେ ଦେଇଛି ଗଜପତି, ଅପସନ୍ ବିରେ କଟକ, ଅପସନ୍ ସିରେ ବୋଥ୍ କଟକ ଆଣ୍ଡ ଗଜପତି, ଅପସନ୍ ଡିରେ ପୁରୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, କଟକ ଏବଂ ଗଜପତି ଜିଲ୍ଲାରେ ହର୍ନ ଏବଂ ବନ୍ କାରିଗରୀ ପ୍ରସିଦ୍ଧ। ପରବର୍ତ୍ତୀ ପ୍ରଶ୍ନ, Which among the following wetland site is situated in Odisha? ନିମ୍ନଲିଖିତ ଆର୍ଦ୍ରଭୂମି ସ୍ଥଳଗୁଡ଼ିକ ମଧ୍ୟରୁ କେଉଁଠି ଓଡ଼ିଶାର ଅବସ୍ଥିତ? କେଉଁଠି ଓଡ଼ିଶାରେ ଅବସ୍ଥିତ? ଅପସନ୍ ଏରେ ଦେଇଛି କୁଣ୍ଡ୍ରିଆ ୱେଟଲ୍ୟାଣ୍ଡ, ଅପସନ୍ 2ରେ ଦେଇଛି କାଞ୍ଜିଆ ୱେଟଲ୍ୟାଣ୍ଡ, ଅପସନ୍ 3ରେ ଦେଇଛି ନାଲଗଣ ୱେଟଲ୍ୟାଣ୍ଡ, ଅପସନ୍ 4ରେ ଦେଇଛି ଦୋହା ୱେଟଲ୍ୟାଣ୍ଡ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 1, 3 and 4। କ'ଣ କ'ଣ ହେବ? ଏକରେ କୁଆଁରିଆ ୱେଟଲ୍ୟାଣ୍ଡ, ଅପସନ୍ 3ରେ ଦେଇଛି ନାଳବଣ ୱେଟଲ୍ୟାଣ୍ଡ, ଅପସନ୍ 4ରେ ଦେଇଛି ଦାହ ୱେଟଲ୍ୟାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, Sonal Mansingh is a famous dancer of which of the following dance form? Sonal Mansingh ନିମ୍ନଲିଖିତ କେଉଁ ନୃତ୍ୟ ଶୈଳୀର ଜଣେ ପ୍ରସିଦ୍ଧ ନୃତ୍ୟଶିଳ୍ପୀ? ଅପସନ୍ ଏରେ ଦେଇଛି ଓଡ଼ିଶୀ, ଅପସନ୍ ବିରେ ମାହାରୀ, ଅପସନ୍ ସିରେ ଗୋଟିପୁଅ, ଅପସନ୍ ଡିରେ କୁଚିପୁଡ଼ି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଓଡ଼ିଶୀ। ସୋନାଲ ମାନସିଂ ଓଡ଼ିଶୀ ନୃତ୍ୟ ସହିତ ସମ୍ପର୍କିତ। Sonal Mansingh is one of the most prominent dancer credited with the revival and popularization of Odissi dance, a classical dance form that originated in the temple of Odisha. She received the Padma Bhushan. କେବେ ପାଇଥିଲେ ପଦ୍ମଭୂଷଣ? 1992 ମସିହାରେ ପଦ୍ମଭୂଷଣ ପାଇଥିଲେ ଏବଂ ପଦ୍ମ ବିଭୂଷଣ 2003 ମସିହାରେ ପାଇଥିଲେ। କିଏ? ସୋନାଲ ମାନସିଂ। ପରବର୍ତ୍ତୀ ପ୍ରଶ୍ନ, Near Sonepur, which river meet the Mahanadi river? Sonepur ନିକଟରେ କେଉଁ ନଦୀ ମହାନଦୀରେ ମିଶିଛି? ଅପସନ୍ ଏରେ ସମକୋକି, ଅପସନ୍ ବିରେ ମାଙ୍କଡ଼ା, ଅପସନ୍ ସିରେ ଗୋହିରା, ଅପସନ୍ ଡିରେ ତେଲ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ତେଲ ନଦୀ। ପରବର୍ତ୍ତୀ ପ୍ରଶ୍ନ, Talcher Thermal Power Station receive its coal supply from which of the following place? Talcher ତାପଜ ବିଦ୍ୟୁତ କେନ୍ଦ୍ର କେଉଁ ସ୍ଥାନରୁ କୋଇଲା ଯୋଗାଣ ପାଏ? ଅପସନ୍ ଏରେ ଦେଇଛି ମହାନଦୀ କୋଲ୍ ଫିଲ୍ଡ ଲିମିଟେଡ୍, ଅପସନ୍ ବିରେ ଋଷିକୁଲ୍ୟା କୋଲ୍ ଫିଲ୍ଡ, ଅପସନ୍ ସିରେ କୋରବା କୋଲ୍ ଫିଲ୍ଡ, ଅପସନ୍ ଡିରେ ଝାରିଆ କୋଲ୍ ଫିଲ୍ଡ। ଏହାର ସଠିକ୍ ଉତ୍ତରଟି ହେଉଛି option A, Mahanadi coal field limited. Talcher ତାପଜ ବିଦ୍ୟୁତ କେନ୍ଦ୍ର ମହାନଦୀ କୋଲ୍ ଫିଲ୍ଡ ଲିମିଟେଡ୍ରୁ କୋଇଲା ଯୋଗାଣ ପାଏ। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ। Which Odisha leader went to London for the first round table conference in 1930? 1930 ମସିହାରେ ପ୍ରଥମ ଗୋଲ ଟେବୁଲ ସମ୍ମିଳନୀରେ ଯୋଗ ଦେବା ପାଇଁ କେଉଁ ଓଡ଼ିଶାର ନେତା ଲଣ୍ଡନ ଯାଇଥିଲେ? ଅପସନ୍ ଏରେ ଦେଇଛି ସୁରେନ୍ଦ୍ରନାଥ ଦାସ, ଅପସନ୍ ବିରେ ସୁରେନ୍ଦ୍ରନାଥ ଦତ୍ତ, ଅପସନ୍ ସିରେ କୃଷ୍ଣଚନ୍ଦ୍ର ଦେବ, ଅପସନ୍ ଡିରେ ଗୋପବନ୍ଧୁ ଦାସ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, କୃଷ୍ଣଚନ୍ଦ୍ର ଦେବ। 1930 ମସିହାରେ ପ୍ରଥମ ଗୋଲଟେବୁଲ ସମ୍ମିଳନୀରେ ଯୋଗ ଦେବା ପାଇଁ ଲଣ୍ଡନ ଯାଇଥିଲେ କିଏ? କୃଷ୍ଣଚନ୍ଦ୍ର ଦେବ। ପରବର୍ତ୍ତୀ ପ୍ରଶ୍ନ, Odisha state is located in which of the part of India? Odisha ରାଜ୍ୟ ଭାରତର କେଉଁ ଭାଗରେ ଅବସ୍ଥିତ? ଅପସନ୍ ଏରେ ଦେଇଛି ୱେଷ୍ଟର୍ଣ୍ଣ, ଅପସନ୍ ବିରେ ଇଷ୍ଟର୍ଣ୍ଣ, ଅପସନ୍ ସିରେ ନର୍ଦର୍ନ, ଅପସନ୍ ଡିରେ ସାଉଦର୍ନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଇଷ୍ଟର୍ଣ୍ଣ। ପରବର୍ତ୍ତୀ ପ୍ରଶ୍ନ, Bhajan comes under which of the following types of music of Odisha? ଭଜନ ଓଡ଼ିଶାର କେଉଁ ପ୍ରକାରର ସଙ୍ଗୀତ ଅଧୀନରେ ଆସେ? ଅପସନ୍ ଏରେ ଦେଇଛି ରକ୍ କ୍ଲାସିକାଲ ମ୍ୟୁଜିକ୍, ଅପସନ୍ ବିରେ ଲାଇଟ୍ କ୍ଲାସିକାଲ ମ୍ୟୁଜିକ୍, ଅପସନ୍ ସିରେ ଫୋକ୍ ମ୍ୟୁଜିକ୍, ଅପସନ୍ ଡିରେ ଟ୍ରାଇବାଲ ମ୍ୟୁଜିକ୍। ଏହାର ସଠିକ୍ ଉତ୍ତରଟି ହେଉଛି option B, light classical music ଅଣ୍ଡରରେ ଭଜନ ସଙ୍ଗୀତ ଆସେ। ପରବର୍ତ୍ତୀ ପ୍ରଶ୍ନ, Animal skin is used to make which of the following instrument of Odisha? ଓଡ଼ିଶାର କେଉଁ ବାଦ୍ୟଯନ୍ତ୍ର ତିଆରି ପାଇଁ ପଶୁ ଚମଡ଼ା ବ୍ୟବହୃତ ହୁଏ? ଅପସନ୍ ଏରେ ଦେଇଛି ମହୁରୀ, ଅପସନ୍ ବିରେ ମୋହାନ ବୀଣା, ଅପସନ୍ ସିରେ ଟାମାକ, ଅପସନ୍ ଡିରେ ନନ୍ ଅଫ୍ the above. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଟାମାକ। ପରବର୍ତ୍ତୀ ପ୍ରଶ୍ନ, Which of the following god is worshipped during the Chandrabhaga fair of Magha month? ମାଘ ମାସର ଚନ୍ଦ୍ରଭାଗା ମେଳାରେ ନିମ୍ନଲିଖିତ କେଉଁ ଦେବତାଙ୍କୁ ପୂଜା କରାଯାଏ? ଅପସନ୍ ଏରେ ଦେଇଛି ଲର୍ଡ଼ ଶିବା, ଅପସନ୍ ବିରେ ଲର୍ଡ଼ କ୍ରିଷ୍ଣା, ଅପସନ୍ ସିରେ ସନ୍, ଅପସନ୍ ଡିରେ ଲର୍ଡ଼ ବିଷ୍ଣୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ସୂର୍ଯ୍ୟଙ୍କୁ ପୂଜା କରାଯାଏ। ମାଘ ମାସର ଚନ୍ଦ୍ରଭାଗା ମେଳାରେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯାଏ। ପରବର୍ତ୍ତୀ ପ୍ରଶ୍ନ, The youngest India martyr Baji Raut died in the age of? ଭାରତର ସବୁଠାରୁ କନିଷ୍ଠ ଶହୀଦ ବାଜି ରାଉତ କେତେ ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ? ଅପସନ୍ ଏରେ ଦେଇଛି 9 ବର୍ଷ, ଅପସନ୍ ବିରେ 10 ବର୍ଷ, ଅପସନ୍ ସିରେ 11 ବର୍ଷ, ଅପସନ୍ ଡିରେ 12 ବର୍ଷ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 12 ବର୍ଷ। Event shot by British police on October 11 1938 ମସିହାରେ ମୃତ୍ୟୁବରଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, Which incident is compared to the Jallianwala Bagh massacre? Jallianwala Bagh ହତ୍ୟାକାଣ୍ଡ ସହିତ କେଉଁ ଘଟଣାକୁ ତୁଳନା କରାଯାଏ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ, ଇରମ। ଇରମ ସହିତ ଜାଲିଆନାବାଗ ହତ୍ୟାକାଣ୍ଡ ତୁଳନା କରାଯାଏ। ପରବର୍ତ୍ତୀ ପ୍ରଶ୍ନ, Marriage within the blood relation are practiced by which of the following tribes of Odisha? ଓଡ଼ିଶାର କେଉଁ ଜନଜାତି ରକ୍ତ ସମ୍ପର୍କ ମଧ୍ୟରେ ବିବାହ କରନ୍ତି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି, ଗଣ୍ଡ। ପରବର୍ତ୍ତୀ ପ୍ରଶ୍ନ, Which place of Odisha has 90% of Odisha manganese ore reserve? ଓଡ଼ିଶାର କେଉଁ ସ୍ଥାନରେ 90% ମାଙ୍ଗାନିଜ ଖଣିଜ ସଂରକ୍ଷଣ ଅଛି? ଅପସନ୍ ଏରେ ଦେଇଛି ସାଲେପୁର, ଅପସନ୍ ବିରେ ନଦୁରସାହି, ଅପସନ୍ ସିରେ ବଣେଇ, ଅପସନ୍ ଡିରେ ଶଙ୍ଖପୁର। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି, ବଣେଇ। ପରବର୍ତ୍ତୀ ପ୍ରଶ୍ନ, How many times the presidential rule was imposed in Odisha? ଓଡ଼ିଶାରେ କେତେଥର ରାଷ୍ଟ୍ରପତି ଶାସନ ଲାଗୁ ହୋଇଥିଲା? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି, 6 ଥର ଓଡ଼ିଶାରେ ରାଷ୍ଟ୍ରପତି ଶାସନ ଲାଗୁ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, Chilika Lake is situated in which of the following district of Odisha? Chilika ହ୍ରଦ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଏରେ ଦେଇଛି ଗଞ୍ଜାମ, ଅପସନ୍ ବିରେ ପୁରୀ, ଅପସନ୍ ସିରେ ଜଗତସିଂହପୁର, ଅପସନ୍ ଡିରେ ଖୋର୍ଦ୍ଧା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ, ଗଞ୍ଜାମ। ଚିଲିକା ହ୍ରଦ ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, Arrange the following coastal district of Odisha from south to north. ଓଡ଼ିଶାର ନିମ୍ନଲିଖିତ ଉପକୂଳବର୍ତ୍ତୀ ଜିଲ୍ଲାକୁ ଦକ୍ଷିଣରୁ ଉତ୍ତରକୁ ସଜାନ୍ତୁ। ଅପସନ୍ 1ରେ ଦେଇଛି ଗଞ୍ଜାମ, ଅପସନ୍ 2ରେ ଦେଇଛି ବାଲେଶ୍ୱର, ଅପସନ୍ ସିରେ ଭଦ୍ରକ, ଅପସନ୍ 4ରେ କେନ୍ଦ୍ରାପଡ଼ା। ଅପସନ୍ ବି କ'ଣ ହେବ? 1 4 3 2। ଗଞ୍ଜାମ, ତାପରେ ରହିଲା କେନ୍ଦ୍ରାପଡ଼ା, ତାପରେ 3ରେ ରହିଲା ଭଦ୍ରକ, 2ରେ ବାଲେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, The Chausathi Yogini of Ranipur Jharial is situated in which of the following district of Odisha? Ranipur ଝରିଆଲର 64 ଯୋଗିନୀ ମନ୍ଦିର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ, ବଲାଙ୍ଗୀର। ପରବର୍ତ୍ତୀ ପ୍ରଶ୍ନ, Rourkela Steel Plant was established with the help of which country? Rourkela ଇସ୍ପାତ କାରଖାନା କେଉଁ ଦେଶର ସହାୟତାରେ ପ୍ରତିଷ୍ଠିତ ହୋଇଥିଲା? ଅପସନ୍ ଏରେ ୟୁନାଇଟେଡ୍ କିଙ୍ଗଡମ୍, ଅପସନ୍ ବିରେ USSR, option ସିରେ ୱେଷ୍ଟ ଜର୍ମାନୀ, ଅପସନ୍ ଡିରେ କାନାଡ଼ା। ଏହାର ସଠିକ ଉତ୍ତରଟି ହେଉଛି option C, waste Germany. Rourkela Steel Plant in Odisha, India's first public sector integrated steel plant, was established with technical and financial assistance from West Germany in the mid 1950 ମସିହାରେ ଷ୍ଟାର୍ଟ କରାଯାଇଥିଲା। ବିକମ୍ ଅପରେସନ୍ କେବେ ହେଇଥିଲା? 1959 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଉଲାଫଗଡ଼, ବିକ୍ରମଖୋଲ, ଜଗିମଠ, ମାଣିକମଡ଼ା ଭଳି ସ୍ଥାନରେ କି ପ୍ରକାରର ଚିତ୍ରକଳା ଦେଖାଯାଏ? ଅପସନ୍ ଏରେ ଦେଇଛି ରକ୍ ପେଣ୍ଟିଂ, ଅପସନ୍ ବିରେ ଟ୍ରାଇବାଲ୍ ପେଣ୍ଟିଂ, ଅପସନ୍ ସିରେ ଝୋଟି ପେଣ୍ଟିଂ, ଅପସନ୍ ଡିରେ ପଟ୍ଟଚିତ୍ର ପେଣ୍ଟିଂ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରକ୍ ପେଣ୍ଟିଂ। ଓଡ଼ିଶାର ଉଲ୍ପାଗଡ଼, ବିକ୍ରମଖୋଲ, ଜଗିମଠ, ମାଣିକମଡ଼ା ଆଦି ସ୍ଥାନରେ ରକ୍ ପେଣ୍ଟିଂ ଚିତ୍ରକଳା ଦେଖାଯାଏ।